ଫ୍ରେଣ୍ଡସ୍, ଯେତେବେଳେ କୌଣସି ନିରୀହ ବ୍ୟକ୍ତି ଈର୍ଷାଳୁ ଶତ୍ରୁ ଦ୍ୱାରା କବଳିତ ହୋଇଥାଏ, ସେତେବେଳେ ତାର ରାତି ଏବଂ ଦିନ ଭୟରେ କଟିଥାଏ। ଶତ୍ରୁ ଥିଲାବେଳେ ସେ ଯେତିକି ଭୟଭୀତ ହୋଇକି ଥାଏ, ଶତ୍ରୁ ଯେତେବେଳେ ରାତିରେ ତା ପାଖରେ ନଥାଏ, ସେତେବେଳେ ମଧ୍ୟ ସେ ଭୟରେ ଥାଏ, କାଳେ କିଛି ଅଘଟଣ ଶତ୍ରୁଟି କେତେବେଳେ ଲୁଚି ଛପି ଘଟେଇ ଦେବ। ତେଣୁ ଏଇଭଳି ଈର୍ଷାଳୁ ହିଂସ୍ର ପରାୟଣ ଶତ୍ରୁମାନଙ୍କ ଦ୍ୱାରା କବଳିତ ଯେତେବେଳେ ଏକ ନିରୀହ ବ୍ୟକ୍ତି କୌଣସି କୂଳ କିନାରା ପାଇନଥାଏ ସେହି ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ, ସେତେବେଳେ ଏହି ତନ୍ତ୍ରୋକ୍ତ କ୍ରିୟାଗୁଡ଼ିକ ଅତ୍ୟନ୍ତ ଚମତ୍କାର ଫଳ ଦେଇଥାଏ, ଯାହାଦ୍ୱାରା କି ଶତ୍ରୁ ତାର କଲା କର୍ମର ଶାସ୍ତି ପାଇଥାଏ ଏବଂ ତା ଜୀବନରେ ସେ ଆଉ କାହା ପ୍ରତି ଶତ୍ରୁତା ଆଚରଣ କରିବା ପାଇଁ ମଧ୍ୟ ସାହସ କରିପାରିନଥାଏ। ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓଟିରେ ଏଭଳି ଏକ ଶତ୍ରୁ ନିବାରଣ, ଶତ୍ରୁ ସଂହାର ତନ୍ତ୍ର ପଦ୍ଧତି ଉପରେ କହିବି। ଯେଉଁମାନେ ଏଇଭଳି ଶତ୍ରୁ କବଳରେ ପୀଡ଼ିତ ଅଛନ୍ତି, ସେମାନେ ଯଦି ଏହାକୁ ବିଶ୍ୱାସ ସହକାରେ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ଉପକାର ଘଟିବ ଏବଂ ସେମାନେ ଶତ୍ରୁ କବଳରେ ଯେଉଁ କବଳିତ ହେଇକରି ତାଙ୍କର ସମସ୍ତ ସୁଖକୁ ଭୁଲି ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଫେରି ଆସିପାରିବ। ତେବେ ଏହି କ୍ଷୁଦ୍ର ତନ୍ତ୍ରକ୍ରିୟାଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯେଉଁମାନେ ଆଜି ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଶତ୍ରୁ ନିବାରଣ କ୍ରିୟାଟି ଅତ୍ୟନ୍ତ ପ୍ରଭାବଶାଳୀ। ଯଦିଓ ଏହା କ୍ଷୁଦ୍ର ଏବଂ ବିନା ମନ୍ତ୍ରରେ କରିହୁଏ, ମାତ୍ର ଏହାର ପ୍ରଭାବ ଦେଖିବାକୁ ଗଲେ ଅତ୍ୟନ୍ତ ଶକ୍ତିଶାଳୀ। ଆପଣଙ୍କୁ ଏହି କ୍ରିୟାଟି କରିବା ପାଇଁ ହେଲେ ଯେକୌଣସି ମାସର ନବମୀ ତିଥିକୁ ବାଛିବାକୁ ପଡ଼ିବ। ଯଦି ନବମୀ ତିଥିରେ ନ କରିପାରନ୍ତି, ତେବେ ଯେକୌଣସି ଇଂରାଜୀ ମାସର 9 ତାରିଖ ଦିନ ମଧ୍ୟ ଆପଣ ଏହାକୁ କରିପାରିବେ। ତେବେ ଆପଣ ଏହି କ୍ରିୟାଟିକୁ କରିବା ପାଇଁ ହେଲେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ପାଚିଲା ଲେମ୍ବୁ ଏବଂ ସେଇ ଲେମ୍ବୁ ଗଛର ନଅ ଗୋଟି କଣ୍ଟା। ଆପଣଙ୍କର ଏହି କ୍ଷେତ୍ରରେ ଯଦି ଧଳା ବବୁଲ ଗଛର କଣ୍ଟା ସଂଗ୍ରହ କରିପାରନ୍ତି, ତେବେ ଏହି କ୍ରିୟାଟି ଆହୁରି ଶକ୍ତିଶାଳୀ ହୋଇଥାଏ। ତେବେ ଧଳା ବବୁଲ ଗଛର କଣ୍ଟା ସଂଗ୍ରହ କରିବା ସମସ୍ତ ପକ୍ଷେ ସମ୍ଭବ ନୁହେଁ, କାରଣ ଧଳା ବବୁଲ ଗଛଟି ସର୍ବତ୍ର ଦେଖାଯାଏ ନାହିଁ, ମାତ୍ର ଏ ଲେମ୍ବୁ ଗଛଟି ସର୍ବତ୍ର ଦେଖାଯାଏ। ଅତଏବ ଆପଣମାନଙ୍କ ସୁବିଧା, ଯଦି ଧଳା ବବୁଲ ଗଛର ନଅ ଗୋଟି କଣ୍ଟା ସଂଗ୍ରହ କରିପାରିବେ ଭଲ, ନଚେତ୍ ତାର ପ୍ରତିବଦଳରେ ଆପଣ ଏଇ ଲେମ୍ବୁ ଗଛର ନଅ ଗୋଟି କଣ୍ଟା ସଂଗ୍ରହ କରିବେ ଏବଂ ଗୋଟିଏ ପାଚିଲା ଲେମ୍ବୁକୁ ସଂଗ୍ରହ କରିବେ। କ୍ରିୟାଟିକୁ କିଭଳି କରିବେ, ସେଇଟାକୁ ଧ୍ୟାନ ଭାବେ ଶୁଣି ନିଅନ୍ତୁ। ଏହି ଯେକୌଣସି ମାସର ନବମୀ ତିଥି ହେଉ କିମ୍ବା ଇଂରାଜୀ ମାସର 9 ତାରିଖ ହେଉ, ଆପଣ ପ୍ରଥମେ ଏହି ଲେମ୍ବୁଟିକୁ ହାତରେ ନେବେ। କୌଣସି ନିର୍ଜନ ସ୍ଥାନରେ ବସିକରି ସେହି ଶତ୍ରୁଟିକୁ ମନେ ମନେ ଏକାଗ୍ରତାର ସହ ଚିନ୍ତା କରିବେ। ଯେଭଳିକି ଶତ୍ରୁ ଆପଣଙ୍କ ସାମ୍ନାରେ ଅଛି, ସେଇଭଳି ତାର ପ୍ରତିଛବି ଉଦ୍ଭାସିତ ହେଲା ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ଆପଣ ସେଇ ଲେମ୍ବୁଟିକୁ ହାତ ମୁଠାରେ ଧରିକି ରଖିଥିବେ। ଯେତେବେଳେ ଶତ୍ରୁଟି ଆପଣଙ୍କର ଆଖି ସାମ୍ନାରେ ଉଦ୍ଭାସିତ ହେବ, ସେତିବେଳେ ତାର ନଅ ଗୋଟି କର୍ମକୁ ନେଇକରି, ସେ ଯେଉଁ ଆପଣଙ୍କୁ ହଇରାଣ କରୁଛି, ତାର ସମସ୍ତ ନଅ ଗୋଟି କର୍ମକୁ ନେଇକରି ଆପଣ ଗୋଟିଏ ଲେଖା କଣ୍ଟା ସେଇ ଲେମ୍ବୁ ଉପରେ ଫୋଡ଼ିବାକୁ ଲାଗିବେ। ଯେତେବେଳେ ଆପଣ ତାକୁ ଲେମ୍ବୁ ଉପରେ ଫୋଡ଼ିବେ, ତାର କୌଣସି ଅଙ୍ଗ ବିଶେଷକୁ ନଜର ଉପରେ ରଖିକିରି ଫୋଡ଼ିବାକୁ ପଡ଼ିବ। ଧରାଯାଉ ତାର ଆଖି ଫୁଟିଯାଉ, ଏଇଭଳି କହିକି ଗୋଟିଏ ଲେମ୍ବୁ କଣ୍ଟା ସେଇ ପାକଲା ଲେମ୍ବୁ ଉପରେ ବିଦ୍ଧ କରିବେ। ଅର୍ଥାତ୍ ଆପଣଙ୍କ ତାର ସେଠି ଆଖି ଉପରକୁ ଏହି ତନ୍ତ୍ରକ୍ରିୟାଟିକୁ ନେଲେ। ଗୋଟିଏ କଣ୍ଟା ଗଲା ପରେ ଆଉ ଗୋଟିଏ କଣ୍ଟା, ମନେକର ତାର ହାତକୁ ନେଇକରି ଆପଣ ସେଇଠି କଣ୍ଟା ବିଦ୍ଧ କଲେ ଲେମ୍ବୁ ଉପରେ। ଏଇଭଳି ତାର ନଅ ଗୋଟି ଶତ୍ରୁକର୍ମକୁ ନେଇକରି ଆପଣ ତାର ନଅ ଗୋଟି ଅଙ୍ଗକୁ କଳ୍ପନା କରି ଏଇଭଳି ଲେମ୍ବୁ କଣ୍ଟା ଆଘାତ କରିବେ ଏବଂ ଯେତେବେଳେ ସମସ୍ତ ନଅଟି ଯାକ କଣ୍ଟା ଆପଣଙ୍କର ଲେମ୍ବୁ ଉପରେ ବିଦ୍ଧ ହେଇଯିବ, ତାପରେ ଆପଣ କ'ଣ କରିବେ? ଗୋଟିଏ ଘୋଡ଼ା ନାଲ ସଂଗ୍ରହ କରିବେ, ଯାହାକି କଳା ଘୋଡ଼ା ନାଲ। ଇଏ ଆପଣଙ୍କର ସମସ୍ତ ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଏହିଭଳି ତନ୍ତ୍ରୋକ୍ତ ଦ୍ରବ୍ୟକୁ ବିକ୍ରୟ କରୁଥିବା ସ୍ଥାନରେ ମଧ୍ୟ ଆପଣ ଏହି କଳା ଘୋଡ଼ା ନାଲକୁ ପାଇବେ। ଆପଣ ଏହି କଳା ଘୋଡ଼ା ନାଲ ଏବଂ ଏଇ ଯେଉଁ ନଅ ଗୋଟି ବିଦ୍ଧ ହେଇଛି ଲେମ୍ବୁ, ଆକୁ ଆପଣ ଗୋଟିଏ କଳା କପଡ଼ାରେ ବାନ୍ଧି ଦେଇକିରି ଶତ୍ରୁ ଘରର କୌଣସି ଗୁପ୍ତ ସ୍ଥାନରେ ଆପଣ ଏହାକୁ ସନ୍ତର୍ପଣରେ ରଖିଦେଇକି ଆସିବାକୁ ପଡ଼ିବ। ଯଦି ଶତ୍ରୁର ଘର ଭିତରେ ଆପଣ ଏହାକୁ ରଖିବାକୁ ଅସମର୍ଥ ହୁଅନ୍ତି, ତେବେ ଶତ୍ରୁର ଘର ବାଡ଼ିପଟ କିମ୍ବା ଘର ଦରଜା ସାମ୍ନାରେ ମଧ୍ୟ ଏହାକୁ ପୋତିଦେଲେ ବି ହେବ। ନାହିଁ ତ ଯଦି ଏତକ ମଧ୍ୟ ନ କରିପାରନ୍ତି, ତେବେ ଶତ୍ରୁର ଯେଉଁ ଜମିବାଡ଼ି ଅଛି, ଯେଉଁଠି ସେ ଚାଷ କରିକିରି ବଞ୍ଚେ, ଆପଣ ସେଇ ଜମିବାଡ଼ି ଭିତରେ ବି ଏହାକୁ ପୋତିଦେଲେ ସୁନ୍ଦର କାମ କରିବ। ଏହାଦ୍ୱାରା କ'ଣ ହେବ ନା, ଶତ୍ରୁ ଭିତରେ ଯେଉଁ ଦମ୍ଭ, ବଳ, କ୍ଷମତା ଅଛି, ଯାହା ବଳରେ ସେ ଆପଣଙ୍କୁ ହଇରାଣ କରିକି ଚାଲିଛି, ତାର କ'ଣ ଯେ ତା ଜୀବନରେ ଘଟିବ ସେ ନିଜେ ମଧ୍ୟ ଜାଣିପାରିବ ନାହିଁ। ତାର ସମସ୍ତ ଅର୍ଥ, କ୍ଷମତା, ବାହୁବଳ ସବୁ ମାଟିରେ ମିଶିବାକୁ ଲାଗିବ। ସେ ନିଜେ ମଧ୍ୟ ବୁଝିପାରିବ ନାହିଁ କାହିଁକି ତା ଭିତରେ ଏଭଳି ହେଉଛି। ତାର ପ୍ରତ୍ୟେକ ଅଙ୍ଗ, ଯେଉଁ ଯେଉଁ ଅଙ୍ଗକୁ ଆପଣ ନେଇକରି ସେ କଣ୍ଟା ବିଦ୍ଧ କରିଥିଲେ ଲେମ୍ବୁ ଉପରେ, ସେଇ ସେଇ ଅଙ୍ଗ ଗୁଡ଼ିକ ସବୁ ଆସ୍ତେ ଆସ୍ତେ ଅକର୍ମଣ୍ୟ ହେବାକୁ ଲାଗିବ। ଆଖିର ଜ୍ୟୋତି ଆଉ ରହିବ ନାହିଁ। ଯଦି ହୃଦୟରେ ଆପଣ ଫୁଟେଇଥାନ୍ତି, ଛାତି ରୋଗ ବାହାରି ପଡ଼ିବ। ହାତ, ଗୋଡ଼, ଯାହା ଆପଣ ସେଇଠି କଣ୍ଟାରେ ତାକୁ ବିଦ୍ଧ କରିଥିବେ, ସବୁ ଆସ୍ତେ ଆସ୍ତେ ସେ ଅକର୍ମଣ୍ୟ ଅବସ୍ଥାକୁ ଆସିବ। ଏଭଳି ରୋଗାକ୍ରାନ୍ତ ଅବସ୍ଥାକୁ ସିଏ ଆସିବ, ଯେମିତିକି ତାକୁ ଆଉ କେହି ତା ନିଜ ଲୋକ ମଧ୍ୟ ଚିହ୍ନି ପାରିବେ ନାହିଁ। ଏବଂ ଯଦି ସେ ତା ପାପକର୍ମକୁ ସେଇଠି ନ ଛାଡ଼େ, ତେବେ ଏମିତି ଏମିତି ହେଇକି ତାର ପ୍ରାଣନାଶ ଘଟିବାର ମଧ୍ୟ ସମ୍ଭାବନା ଅଛି। ଅତଏବ ଆପଣ ଯେତେବେଳେ ଏହାକୁ ପ୍ରୟୋଗ କରିବେ, ସେଇଭଳି ଶତ୍ରୁ ଯେଉଁମାନେ କି ପ୍ରକୃତରେ ଆପଣଙ୍କୁ ହଇରାଣ କରୁଛନ୍ତି ଏବଂ ଆଉ କୌଣସି ବାଟ ନାହିଁ, ଏହାକୁ ଶେଷୋକ୍ତ କ୍ରିୟା ଭାବରେ କରନ୍ତୁ। କୌଣସି ଛୋଟ ଝଗଡ଼ା ଝାଟିରେ ଏହାକୁ ପ୍ରୟୋଗ କରନ୍ତୁ ନାହିଁ। କାରଣ ଏଭଳି କୌଣସି ଯଦି ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କରୁଛି, ଆଜି ହୁଏତ ସେ ଆପଣଙ୍କ ସାଙ୍ଗରେ ଏଭଳି ବ୍ୟବହାର କରୁଥାଇପାରେ କୌଣସି କାରଣ ବାବଦ, ମାତ୍ର କାଲି ଯେ ସେ ଆପଣଙ୍କର ମିତ୍ର ନ ହେବ ସେମିତି କିଛି ମାନେ ନାହିଁ। ଆପଣ ସେଇ ଜାଗାରେ ପ୍ରୟୋଗ କରନ୍ତୁ ଯେଉଁଠିକି ମିତ୍ରତା ଆଉ ଆଶା କରିବା ହିଁ ଭୁଲ ଏବଂ ସେ ତା ଶତ୍ରୁତା ଛାଡ଼ିବାକୁ ନାରାଜ। ଯଦି ଏଇଭଳି କିଛି ବିରାଟ ଶତ୍ରୁ ଆପଣଙ୍କର କିଏ ଅଛନ୍ତି ଏବଂ ଆପଣଙ୍କର ଜୀବନକୁ ତଳିତଳାନ୍ତ କରୁଛନ୍ତି, ଆପଣଙ୍କର ଜମିବାଡ଼ିକୁ ହଡ଼ପ କରୁଛନ୍ତି, ଆପଣଙ୍କର ବଞ୍ଚିବାର ସମସ୍ତ ସୁଖକୁ ସେ ଛଡ଼େଇ ନେଉଛନ୍ତି, ଯଦି ଏଇଭଳି କୌଣସି ନିର୍ଦ୍ଦିଷ୍ଟ ଶତ୍ରୁ ଅଛନ୍ତି, ତେବେ ଆପଣ ତାଙ୍କ ଉପରକୁ ଏହି ତନ୍ତ୍ର ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏଥିରେ ସଫଳ ହେବେ ଏବଂ ଆପଣଙ୍କ ଜୀବନରେ ପୁନର୍ବାର ସୁଖ ସମୃଦ୍ଧି ଫେରି ଆସିପାରିବ। ମୁଁ ଆଶା ରଖେ ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେହି ବନ୍ଧୁମାନଙ୍କ ସହ ଏହାକୁ ସେୟାର କରନ୍ତୁ ଯେଉଁମାନେ କି ଏଇଭଳି କୌଣସି ଶତ୍ରୁ କବଳରେ ପୀଡ଼ିତ ଅଛନ୍ତି। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।